ସରକାରଙ୍କ ଆଉ ଏକ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆସିଲା ବଡ଼ ଖବର। ଏଣିକି ବାପାଙ୍କଠାରୁ ପୁଅ ଅଲଗା ହେଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ। ତ ଆସନ୍ତୁ ଜାଣିବା ସେହି ପ୍ରଧାନମନ୍ତ୍ରୀ ଆବାସ ଘର କେଉଁମାନଙ୍କୁ ମିଳିବ ଏବଂ ତା'ର ନିୟମାବଳୀ କ'ଣ କ'ଣ ରହିଛି। ତ ଏବେ ସରକାର ଏହି ପ୍ରଧାନମନ୍ତ୍ରୀ ଆବାସ ଘରର ନିୟମାବଳୀକୁ ପରିବର୍ତ୍ତନ କରିଛନ୍ତି। ଏ ନେଇ ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତ ଆସନ୍ତୁ ଜାଣିବା ସେହି ପ୍ରଧାନମନ୍ତ୍ରୀ ଆବାସ ଘରର ନିୟମାବଳୀ କ'ଣ କ'ଣ ରହିଛି ଏବଂ କେଉଁମାନଙ୍କୁ ଏହି ଆବାସ ଘର ମିଳିବ। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହା କୌଣସି ଫେକ୍ ନୁହେଁ। ମୋ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିଥାଏ ଏବଂ ସଠିକ୍ ଖବର ପ୍ରଦାନ କରି ଆସୁଥିବ। ଏହି ଖବର ଗତକାଲି ପ୍ରକାଶ ପାଇଛି 2:49 ପିଏମ୍ରେ ନ୍ୟୁଜ୍ 18 ଓଡ଼ିଶାରେ। ତ ଆପଣମାନେ ଏହି ଖବରଟିକୁ ଜାଣି ରଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ଏବେ ବାପାଙ୍କଠାରୁ ଅଲଗା ହେଇଥିଲେ ମଧ୍ୟ ଏହି ଆବାସ ଘର ମିଳିବ। ତେଣୁ ଆପଣମାନେ ଡକୁମେଣ୍ଟସକୁ ରେଡ଼ି କରି ଜନସେବା କେନ୍ଦ୍ରକୁ ଯାଇ ଏହି ଆବାସ ଘର ପାଇଁ ଅନଲାଇନ୍ କରିନିଅନ୍ତୁ। ତ ଆସନ୍ତୁ ଜାଣିବା ସରକାର କ'ଣ ନିୟମାବଳୀ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ବାପାଙ୍କଠାରୁ ଅଲଗା ହୋଇଥିବା ପୁଅଙ୍କୁ ମିଳିବ ପକ୍କା ଘର। ଏ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଏମ୍ ଆବାସ ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ଆସୁଥିବା ପକ୍କା ଘର କ୍ଷେତ୍ରରେ କିଛି ପରିବର୍ତ୍ତନ କରିଛନ୍ତି ସରକାର। ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦେଖନ୍ତୁ ଆଜ୍ଞା, ବାପାଙ୍କଠାରୁ ଅଲଗା ହୋଇଥିବା ପୁଅଙ୍କୁ ମିଳିବ ଏହି ଆବାସ ଘର। ଦେଖନ୍ତୁ ଆଜ୍ଞା, ଯେଉଁମାନେ ବାପାଙ୍କଠାରୁ ଅଲଗା ହେଇଥିଲେ ମଧ୍ୟ ଏହି ଆବାସ ଘର ପାଇଁ ଉପଲବ୍ଧ ହୋଇପାରିବ। ଏ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପିଏମ୍ ଆବାସ ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ଆସୁଥିବା ପକ୍କା ଘର କ୍ଷେତ୍ରରେ କିଛି ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ବାପାଙ୍କଠାରୁ ଅଲଗା ହୋଇଥିବା ପୁଅକୁ ବି ମିଳିବ ପିଏମ୍ ଆବାସ ଘର। ହଁ ଆଜ୍ଞା, ଏଣିକି ବାପାଙ୍କଠାରୁ ପୁଅ ଅଲଗା ହୋଇଥିଲେ ମଧ୍ୟ ମିଳିବ ଏହି ଆବାସ ଘର। ଏ ନେଇ ଘୋଷଣା କରିଛନ୍ତି ପଞ୍ଚାୟତରାଜ ରବି ନାୟକ। ଦେଖନ୍ତୁ ଆଜ୍ଞା, ଏ ନେଇ ଘୋଷଣା କରିଛନ୍ତି ଆମର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏଥିରେ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସରକାର 10ଟି କ୍ରାଇଟେରିଆ ରଖିଛନ୍ତି। ଏହି ପ୍ରକ୍ରିୟା ପାଇଁ କିଛି ମାସ ସମୟ ଲାଗିପାରେ। ଦେଖନ୍ତୁ ଆଜ୍ଞା, ଏଥିରେ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସରକାର 10ଟି କ୍ରାଇଟେରିଆ ରଖିଛନ୍ତି। ଏହି ପ୍ରକ୍ରିୟା ପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବିଗତ ସରକାରରେ ଅନେକ ଯୋଗ୍ୟ ହିତାଧିକାରୀଙ୍କ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ପୂର୍ବ ସରକାର ଠିକ୍ ତାଲିକା ଦେଲେ ନାହିଁ ବୋଲି ଲକ୍ଷ ଲକ୍ଷ ଗରିବ ଘର ପାଇବାରୁ ବଞ୍ଚିତ ହେଲେ, ନଚେତ୍ ଓଡ଼ିଶାକୁ ଅଧିକ ଘର ଆସିଥାନ୍ତା। ଦେଖନ୍ତୁ ଆଜ୍ଞା, ବିଗତ ସରକାରରେ ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ପୂର୍ବ ସରକାର ଠିକ୍ ତାଲିକା ଦେଲେ ନାହିଁ ବୋଲି ଗରିବ ଲୋକଙ୍କୁ ଲକ୍ଷ ଲକ୍ଷ ଘର ପାଇବାରୁ ବଞ୍ଚିତ ହେଲେ। ଦେଖନ୍ତୁ ଆଜ୍ଞା, ପୂର୍ବ ସରକାର ଠିକ୍ ତାଲିକା ନ ଦେଲେ ନାହିଁ, ନହେଲେ ଲକ୍ଷ ଲକ୍ଷ ଘର ଆସିଥାନ୍ତା ଏବଂ ଗରିବ ଲୋକମାନେ ମଧ୍ୟ ଏହି ଆବାସ ଘର ପାଇଥାନ୍ତେ, ନଚେତ୍ ଓଡ଼ିଶାକୁ ଅଧିକ ଘର ଆସିଥାନ୍ତା। ହଁ ଆଜ୍ଞା, ଦେଖନ୍ତୁ, ଠିକ୍ ତାଲିକା ଦେଲେ ନାହିଁ ବୋଲି ଏବେ ଗରିବମାନେ ବହୁତ ଅବସ୍ଥା ହୋଇପଡ଼ିଛନ୍ତି।
ନଚେତ୍ ଓଡ଼ିଶାକୁ ଅଧିକ ଘର ଆସିଥାନ୍ତା। ସର୍ବଭାରତୀୟ ସ୍ତରରେ 2017 ଏବଂ 2018 ମସିହାରେ ଗୋଟିଏ ତାଲିକାରେ ପ୍ରସ୍ତୁତ ହୋଇଥିଲା, କିନ୍ତୁ ତତ୍କାଳୀନ ରାଜ୍ୟ ସରକାର ସେହି ତାଲିକା ପ୍ରସ୍ତୁତ କଲେ ନାହିଁ, ଲୁଚେଇ ଦେଲେ। ଦେଖନ୍ତୁ ଆଜ୍ଞା, ସର୍ବଭାରତୀୟ ସ୍ତରରେ 2017ରୁ 2018 ମସିହାରେ ଗୋଟିଏ ତାଲିକା ପ୍ରସ୍ତୁତ ହୋଇଥିଲା। ସେହି ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କଲେ ନାହିଁ, ଲୁଚେଇ ଦେଲେ। ନହେଲେ ଲକ୍ଷ ଲକ୍ଷ ଘର ଆସିଥାନ୍ତା ଏବଂ ଲକ୍ଷ ଲକ୍ଷ ଗରିବ ହିତାଧିକାରୀ ଏହି ଆବାସ ଘର ପାଇଥାନ୍ତେ। ତାପରେ ତେଣୁ ବଞ୍ଚିତ ହୋଇଥିବା ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର ସରକାର ଘର କରିବା ପାଇଁ କାର୍ଯ୍ୟାଦେଶ ଦେବେ। ଏ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡ଼ିଓ, ପିଇଓ ମାନେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ରହିବେ। ଦେଖନ୍ତୁ ଆଜ୍ଞା, ତେଣୁ ବଞ୍ଚିତ ହୋଇଥିବା ଗରିବ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର ସରକାର ଘର କରିବା ପାଇଁ କାର୍ଯ୍ୟାଦେଶ ଦେବେ। ଏ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏବଂ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡ଼ିଓ, ପିଇଓ ମାନେ ହିତାଧିକାରୀମାନଙ୍କୁ ଚିହ୍ନଟ ପ୍ରକ୍ରିୟାରେ ରହିବେ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ସୂଚନା, ଯୋଗ୍ୟ ହିତାଧିକାରୀ ହେବେ ସାମିଲ ଆଉ ଅଯୋଗ୍ୟ ବାଦ ପଡ଼ିବେ। ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ବଡ଼ ସୂଚନା ଦେଇଛନ୍ତି। ଯୋଗ୍ୟ ହିତାଧିକାରୀ ହେବେ ସାମିଲ ଏବଂ ଅଯୋଗ୍ୟ ହିତାଧିକାରୀ ସାମିଲ ହୋଇପାରିବେ ନାହିଁ। ଏ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ରବି ନାରାୟଣ ନାୟକ। ଯେଉଁମାନଙ୍କର ମାସିକ ଆୟ 10,500 ଟଙ୍କାରୁ ଅଧିକ ନଥିବ, ସେମାନେ ଯୋଗ୍ୟ ବିବେଚିତ ହେବେ। ଦେଖନ୍ତୁ ଆଜ୍ଞା, ଆଉ ଏକ ନିୟମ ରହିଛି, ଯେଉଁମାନଙ୍କର ମାସିକ ଆୟ 10,500ରୁ ଅଧିକ ହୋଇନଥିବ, ସେଇମାନେ ଏହି ପିଏମ୍ ଆବାସ ଯୋଜନାରେ ସାମିଲ ହୋଇପାରିବେ। ତାପରେ ହିତାଧିକାରୀଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ସଂଯୋଗ ଜରୁରୀ। ଦେଖନ୍ତୁ ଆଜ୍ଞା, ସବୁ କ୍ଷେତ୍ରରେ ଏହି ଆଧାର କାର୍ଡ଼ ସହ, ଦେଖନ୍ତୁ ଆଜ୍ଞା, ସବୁ କ୍ଷେତ୍ରରେ ଏହି ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରିବା ନିହାତି ଜରୁରୀ। ତେଣୁ ଏହି ପିଏମ୍ ଆବାସ ଘର ପାଇଁ ମଧ୍ୟ ଆପଣମାନେ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ନହେଲେ ଏହି ପିଏମ୍ ଆବାସ ଘର ପାଇପାରିବେ ନାହିଁ। ତାପରେ ନିଜେ ଆବେଦନକାରୀ ବିଭାଗର ଆପ୍ରେ ଆବେଦନ କରିବେ। ଦେଖନ୍ତୁ ଆଜ୍ଞା, ଆଉ ଏକ ବଡ଼ ଖବର ଦେଇଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ, ଯେଉଁଟାକି ନିଜେ ଆବେଦନକାରୀ ବିଭାଗର ଆପ୍ରେ ଆବେଦନ କରିପାରିବେ। ମୋବାଇଲକୁ ଏକ ଆପ୍ ଆସିବ, ସେହି ଆପ୍ସ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଗରିବ ଲୋକଙ୍କ ଫିଙ୍ଗରପ୍ରିଣ୍ଟ ରହିବ, ଆଧାର ସଂଯୋଗ କରାଯିବ। ବାପା ପୁଅ ଭିନ୍ନ ହୋଇଥିଲେ ବି ଯୋଗ୍ୟ ଥିଲେ ଘର ମିଳିବ। ଦେଖନ୍ତୁ ଆଜ୍ଞା, ଗରିବ ଲୋକଙ୍କ ଫିଙ୍ଗରପ୍ରିଣ୍ଟ ରହିବ, ଆଧାର ସଂଯୋଗ କରାଯିବ, ତାପରେ ବାପା ପୁଅ ଭିନ୍ନ ହୋଇଥିଲେ ବି ଯୋଗ୍ୟ ଥିଲେ ଘର ନିଶ୍ଚୟ ମିଳିବ। ତାପରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ ଦିବ୍ୟାଙ୍ଗ ଓ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ ବି ଘର ଦିଆଯିବ। ଦେଖନ୍ତୁ ଆଜ୍ଞା, ଆଉ ଏକ ବଡ଼ ବଡ଼ ଖବର ରହିଛି। ଏହି ଖବର ଆପଣମାନଙ୍କୁ ନିଶ୍ଚୟ ଶୁଣିଲେ ଖୁସି ଲାଗିବ। ଦେଖନ୍ତୁ କ'ଣ କହିଛନ୍ତି ରବି ନାୟକ। କହିଛନ୍ତି ଯେ ଯେଉଁମାନେ ଦିବ୍ୟାଙ୍ଗ ଓ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ, ଦେଖନ୍ତୁ ଆଜ୍ଞା, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଓ ଯାହାର ସ୍ୱାମୀ ନାହିଁ, ସେହି ମହିଳାମାନଙ୍କୁ ମଧ୍ୟ ଘର ଦିଆଯିବ ବୋଲି କହିଛନ୍ତି ରବି ନାରାୟଣ ନାୟକ। ଯଦି କୌଣସି ଗାଁରେ 15ରୁ 20 ପରିବାରର ଘର ଡିହ ନଥିବ, ଗାଁ ବୋଲି କ୍ଲଷ୍ଟର କରାହେଇଥିବ, ଘର ଦିଆଯିବ। ଦେଖନ୍ତୁ ଆଜ୍ଞା, ଆଉ ଗୋଟିଏ ଘୋଷଣା କରିଛନ୍ତି, ଯଦି କୌଣସି ଗାଁରେ 15ରୁ 20 ପରିବାରର ଘର ଡିହି ନଥିବ, ସେହି ପରିବାରକୁ ମଧ୍ୟ ଘର ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ତାପରେ ରହିଛନ୍ତି, ସେମାନଙ୍କୁ ରାସ୍ତା, ବିଜୁଳି, ପାଣି ସହ ଖେଳ ପଡ଼ିଆ ଭଳି ଆନୁଷାଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ। ଦେଖନ୍ତୁ ଆଜ୍ଞା, ସେଇମାନଙ୍କୁ ରାସ୍ତା ମଧ୍ୟ ଦିଆଯିବ, ବିଜୁଳି ଦିଆଯିବ, ପାଣି ଦିଆଯିବ ଏବଂ ଖେଳ ପଡ଼ିଆ ଭଳି ଆନୁଷାଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ। ତାପରେ ଆନୁଷଙ୍ଗିକ ବ୍ୟବସ୍ଥା ଦିଆଯିବ। ପୂର୍ବରୁ ତାଲିକା ପ୍ରସ୍ତୁତ ସମୟରେ ପାତର ଅନ୍ତର ଯୋଗୁଁ ଅନେକ ହିତାଧିକାରୀ ବାଦ ପଡ଼ିଥାନ୍ତି। ବିଗତ ଦିନରେ ଯେଉଁମାନେ ଯୋଗ୍ୟ ବଞ୍ଚିତ ହୋଇଛନ୍ତି, ସେମାନେ ପାଇବେ। ଏଥିପାଇଁ ବିଭାଗର କର୍ମକର୍ତ୍ତା ତାଲିମ ଦେବେ, 2 ମାସ ଭିତରେ ସରିବ। ଦେଖନ୍ତୁ ଆଜ୍ଞା, ଏଥିପାଇଁ ବିଭାଗର କର୍ମକର୍ତ୍ତା ତାଲିମ ନେବେ ଏବଂ ସେହି ତାଲିମ 2 ମାସ ହେବ। ସେହି 2 ମାସ ଭିତରେ ସରିବ। ତାପରେ ଯେଉଁମାନେ ଏହି ଆବାସ ଘର ପାଇଁ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏକ ଲିଷ୍ଟ ଆସିବ। ସେହି ଲିଷ୍ଟ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତେଣୁ ଆପଣମାନେ ଟିକିଏ ଅପେକ୍ଷା କରନ୍ତୁ, ନିଶ୍ଚୟ ଏହି ଲିଷ୍ଟ ଆସିବ। ତ କେମିତି ଲାଗିଲା ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରି ଫଲୋ କରିବେ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।